ଚନ୍ଦନ।
ହୁଁ।
ହେଲା।
ତଳୁ ଖଜୁରୀ ଦେଲ। ଭୋଗରା ସବୁ ଦିଆ ନିଆ ହବ। ବାର ଏମିତି କଣ ହଉଛ? ଖାଇବ ଭୋଗ ତମେ। ମୁଣ୍ଡିଆ ମାରିବା ଦେଖନି। ସୋନୁ।
ଆସୁନା।
ହଁ।
ଡାକୁନୁ
ଯୋଉ ଜେଜେ।
ହେଇଟି ର।
ସେପଟକୁ ରହିନି।
ହେଇଠି ନା।
ଆର ଘରକୁ ଆସୁନାହାନ୍ତି।
ଗୋଟେ ଠିଆ ହ। ଗୋଟେ ଇଆଡ଼େ ଆସନି।
ଆଉ
ସେଇଠି ଠିଆ ହ ଆଉ ଦି ଜଣ।
ଲକ୍ଷ୍ମୀ ମାରି ସେ ପଳେଇଲାଣି।
ପଳେଇଲାଣି। ଆଉ ସାନ ଏଠି ଇଆଡ଼େ
ସେ ମୁଣ୍ଡିଆ ମାରିବ, ସେ ଫଟୋ ଉଠେଇଲାଣି।
ଆସୁନା ବ୍ରଶ କରିବା।
ତ ଚାଲ, ମୁଣ୍ଡିଆ ମାରା କାର୍ଯ୍ୟକ୍ରମ ଶେଷ। ଆଉ ଖାଲି ସ୍ୱାମୀମାନଙ୍କର ହେଲା ମୁଣ୍ଡିଆ ମାରିବାକୁ। ସ୍ୱାମୀମାନଙ୍କର ଭିଡ଼ିଓ କଲ୍ କରାହବ, ମୁଣ୍ଡିଆ ମରା ହବ। ଆଉ ଫୋନ୍ ଆଣିଲ ନା? ଫୋନ୍ କରିବା।
ଆସୁନ ଝିଅ।
ହଁ, ଆଉ ତମ ପୁଅ ବାବୁ ଟିକେ ଫୋନ୍ କରିଦେବୁ। ଫୋନ୍ ଦେଲେ। ହ୍ୟାଲୋ। କ'ଣ ଆ କ'ଣ କରୁଛ? ଏ ନମସ୍କାର ହଉଛି। ହଁ, କ'ଣ କହିଲ କଲ୍ୟାଣ? କ'ଣ କହିଲ କଲ୍ୟାଣ? ଶୁଭିଲାନି। ଆଉ କ'ଣ କରୁଛ? ହେଁ, ବାଳ ପାଚିକି ଥାଉ। ଆମର ତ ସେଇ କଲ୍ୟାଣ ଦରକାର। ଆଉ ତମେ ଆସିବ ଆଜି ବାହାରି, କ'ଣ ହେଲା? ଆଜି ବାହାରିବ? ଆଜି ଆସିବ ଟି? ଆଉ ଭାଇଥର ମାଡ଼ ଖାଇ ଶୋଇଛି। ହଁ। ହଁ, କ'ଣ ପାଇଁ? ଭାଇନାଙ୍କୁ ଦେଖନ୍ତୁ କେମିତି ଅନେଇଛନ୍ତି। ସିଏ ଭିଡ଼ିଓ କରୁଛି। ଆଉ ସେଟା ଭିଡ଼ିଓ କରୁଛି ବା। ତମେ କେତେବେଳକୁ ଆସିବ ଯେ? ପଇସା ଦେଲାଟି? ଆଉ ଆଉ କହୁନ ଆମ ବାଲି କରିବା। ହଁ। ଆଉ କ'ଣ କହୁଛ? ହୁଁ, ଅନା ମୁଁ ଭିଡ଼ିଓ କରୁଛି, ଇଆଡ଼ୁ ସିଆଡ଼ୁ କଥା କରନା ହେଲା। ଆମର ୟୁଟ୍ୟୁବ ଭିଡ଼ିଓ ଅପଲୋଡ଼ ହବ, ତମେ ଆଡ଼ୁ ସିଆଡ଼ୁ କଥା କଣ କହୁଛ? ଆଉ କ'ଣ? ହଁ, ଖାଇସାରିଲାଣି? ନମସ୍କାର ହଉଛି ବାବାଙ୍କୁ। ହଁ।
କଣ କହୁଛ? କଣ କହୁଛ ନା ଖାଲି?
ଏ ନା ଆସେ, ଏଇଠି ଆଉଛି। ଏ ଆସ ଆଡ଼େ। ହଁ, ଖୁଡ଼ିଆର ଖୁଡ଼ି ଗଲେ। ଆଉ
ଭାଇନା ନମସ୍କାର ହଉଛି।
ଏ ବୋଉ ପିଲା ନମସ୍କାର କରୁଛି।
ଭାଇନା ନମସ୍କାର ହଉଛି।
ଭାଇନା।
ଦେହ ପା ଭଲ ଅଛି? ଦେହ ପା ଭଲ ଅଛି?
ମରିବା କେମିତି ହେଲାଣି।
ଆଉ ତମେ ପରା ଆସିଥିଲେ ଆଜି ଏଇଠି। ରୁଦ୍ର ବାବା ନମସ୍କାର।
ବାବାଙ୍କ ବାବାଙ୍କ।
ବାବା ନମସ୍କାର କହୁନୁ।
ଯୋଉ ଚୁଚୁ ତାରା ମୁହଁ କରୁଛି।
କହୁନୁ।
କଳା କି ମୁଣ୍ଡ ଯାକ।
ସେଇ ନିଜେ ଏଇଠି ବାବା ପରା।
ହଁ, ହଉ, ମୁଁ ନାନୀ ଆଉ ଫୋନ କରିଛି, ସେ ଫୋନ କରିଥିଲେ ସକାଳୁ, ବଡ଼ ନାନୀ। ହଁ, ହଉ ରଖ।
କାଲି ଆସିବ।
ହ୍ୟାଲୋ, ମୁଁ ପରା ନମସ୍କାର କରିଥିଲି ସ୍ୱାମୀକି ମୋର।
ବୋଉ।
କହୁନ।
ଷ୍ଟପ୍ କରିବି।
ହଁ, ନାଇଁ ନାଇଁ, ଆସିନାହାନ୍ତି। କଣ କହୁଥିଲ? କୋଉଦିନ ଆସେ? ମୁଁ ଆଜି ଏଇନୁ ଫୋନ କରି ବୁଝିକି ତମକୁ କହୁଛି। କୋଉ ଫୋନ? ଆମର ତମର ଯୋଉ ମିଶିକିରି। ହଁ, ହଉ, ସେ ମୁଁ ଆଇନି ଫୋନ କରୁଛି, ବୁଝିକି ତମକୁ କହୁଛି। ଆଁ।
ସେ 2500 ଟଙ୍କା ଲେଖା ଆଦାୟ ହବ, ବ୍ୟାଙ୍କ ବନ୍ଧା ହବ, ସବୁ ଇଏ ହବ। ହଁ, ସେ ଭାଉଜ ଆଇଲେ ଫଟୋ ଉଠା କରିକି ଜଲ୍ଦି କାମ ସବୁ କରିବା ପରା। ମୁଁ ଯିବି ହେରି ପୁଣି ଦିଲ୍ଲୀ, ଜାଣିଛ ନା?
ଆଉ ଏ ଅପା, ମୁଁ ଯୋଉ ଭିଡ଼ିଓ ଛାଡ଼ିଥିଲି, ଯୋଉ ଚୁଡ଼ି ତ ଚୁଡ଼ିଟା କହିଥିଲ, ଆଉ ଯୋଉ ଏଇ ମୁଣ୍ଡର ଯୋଉ ଫୁଲଟା ଆଉ ସେଇ ଇଏ ହଳକ କ୍ଲିପଟା କେତେ ଟଙ୍କା କହିଲନି ତ?
ମୁଁ ଆଉ ଦେଖିନି ତାର ଭିଡିଓ ଫିଡିଓ।
ହଁ ହଉ।
ଆଉ ହଉ, ତମେ ବଡ ଭାଉଜକୁ ପଚାରିବ କୋଉଦିନ ସେ
ହଁ, ମୁଁ କହୁଛି ରହ, ତମକୁ ଲଗେଇକି। କଥା ବଡ଼ ନାନୀ କରୁଛି। ନମସ୍କାର। କଣ କରୁଥିଲା? ଆଉ ଦେହ ପା ଭଲ ଅଛି ଟି? ନାନୀ ପାଖକୁ ଫୋନ କରିଥିଲା? ସେ କେତେବେଳକୁ କୋଉଦିନ ଆସିବେ ବୋଲି କହୁଥିଲେ କି? ସେ କୋଉଦିନ ଆସିବେ ବୋଲି କହୁଥିଲେ ନାନୀ? ହଁ, ସେ ମଡ଼ିଆ ପା ଫୋନ କରିଥିଲେ ତ, କଣ ବ୍ୟାଙ୍କ ଲୋନ କରିବା କଥା। ସେ ସକାଳୁ ଫୋନ କରୁଛି, ଉଠଉନାହାନ୍ତି ନାନୀ ଫୋନ। କୁଆଡ଼େ ଯାଇଛନ୍ତି କେଜାଣି? ଆଜି ସାବିତ୍ରୀ କଥା ଫୋନ କରିଥିଲେ। ହଁ, କାହ୍ନୁ ଏଇଠି ବା ଯାଇଛି ବଡ଼ ଭାଇନା।
15, 16, 17, 18, 20, 21।
କହିଦଉନୁ। ନନା ଦାଣ୍ଡ ଆଡ଼େ। ନନାଙ୍କ ଫୋନ ଖରାପ ହେଇଗଲା, ପାଣି ପଶି, ବର୍ଷା ପାଣି। ହଁ, ଏ ଭାଇନା ଯୋଉ ପ୍ରକାଶର ବୋଉ ପିଲା ମୁଣ୍ଡିଆ ମାରୁଛି। ହଁ, ଏବେ ଡ୍ୟୁଟି ପଳେଇ ତାହେଲେ। ହଁ, ଆସିବ କେବେ? ହଁ। ହଁ। ସିଏ ବାଙ୍ଗଲୋର ଆଜି ପଳେଇ ଆସିବେ। ହୁଁ। ହଁ। ହଁ, ହଉ, ରଖିଦେଉଛୁ ଭାଇନା। ବନ୍ଦ କରୁଛୁ?
ନା।
ବନ୍ଦ କରିଦେ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇପାରିବେ। ଆଉ ତ ଆଜି ତ ହେଉଛି ସାବିତ୍ରୀ ଅମାବାସ୍ୟା। ଆପଣ ସମସ୍ତେ କେମିତି କ'ଣ ଅଛନ୍ତି? ଭଲ ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଭଗବାନଙ୍କ ଦୟାରୁ। ଆଉ ହଁ, ଆଉ ଗୋଟେ କଥା କରୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଭଲ ମନ୍ଦ ହାନି ଲାଭ ମୋ ଘର ଟିକନିକ୍ ସବୁ ଖବର ଜାଣିପାରିବେ। ତ ଚାଲନ୍ତୁ, ଆଜି ପୂଜା ହେଲା ସାବିତ୍ରୀ ଅମାବାସ୍ୟା। ମୁଁ ଭାଇନା ବାବୁ ଫୋନ୍ କରିଥିଲି, କଥା ହେଇଗଲି। ଆରେ ମୁଁ ଟିକେ ଆଜି ହନୁମାନ ଟିକେ ଯିବାର ଅଛି, ଟିକେ ହନୁମାନ ଗଲେ ଆପଣମାନଙ୍କ ସହ କଥା ହେବି। ଆଉ କିଏ କେମିତି ଲୁଗା ପିନ୍ଧନ୍ତି ସେ ଟିକେ କମେଣ୍ଟ କରିକି କହିବେ କମେଣ୍ଟ ବକ୍ସରେ। ହଁ, ତ ଚାଲନ୍ତୁ, ଆଜି ଏତିକି।
ଷ୍ଟପ୍।
ଏ ସାଇନାଥ।
ମା ଆସୁନି ଯିବା।
ବୋଉ ପରା ଝିଅ।
ଆମର ବୋଉ ଆସୁନ।
ଆସୁନ।
ତାକୁ ଗ୍ରାଇଣ୍ଡର କରି ମିଶେଇ।
କହିବୁ କ'ଣ ହେଇଯାଉଛି ତୋର? ପୁଅକୁ ଭଲ କିନା କରିବି। ଏଇଠି ଗୋଟେ ପୁଅ ଟାଟା କରିଦେଲୁ ସାଇ। ପେଣ୍ଡୁରି ମୁହଁ ପେଣ୍ଡୁରା। ତ ଚାଲନ୍ତୁ, ଆମେ ହନୁମାନ ଠି ଯାଉଛୁ। ହନୁମାନ ଠି ଗଲେ କଥାବାର୍ତ୍ତା ହବ। ଆମ ଗାଁ ହନୁମାନ ମନ୍ଦିର ଯିବା। ହନୁମାନ ଠି ଚାଲ।
ମାଇଲି।
ଆମ ଗାଁ ହନୁମାନ ମନ୍ଦିର ପାଖକୁ ପାଖକୁ ଆ ଭଲ କିନା।
ଯାଉନୁ
ଖୋଲା ହବନି।
ଶିବାନୀ ଡାକି ଦେଇକି ଆସିଲି, ବାପା ଦୋକାନ ଦେଇଛନ୍ତି କଣ ଜେଜେ ଆସୁନ ପୂଜା କର।
ଏଇଟା ଆମ ଗାଁ ହନୁମାନ ମନ୍ଦିର। ହନୁମାନ ଠାକୁର। ଏଇ ଦିଅ ଦେଖ। କୋଉଠି କୁହ ହେଇଛି ଲୋ ହନୁମାନ ଠି?
କୁହ ସେଠି ଆସ।
ଏଇ ଘରେ ମହାମାରୀ ରହୁଛନ୍ତି ନା କଣ?
ଆଡେ ଆଡେ ଆଡେ।
ଆମେ ଏଇ ଘରେ ଆଗରୁ ହନୁମାନ ଯୋଉ ମହାମାଇ ଉପାସ କରୁଥିଲୁ, ଏ ଘରେ ଦିଅଁ ରହୁଥିଲେ। ଅଛନ୍ତି ମହାମାଇ। ସୋନୁ ଧଇଲୁ।
काल रात है कल्याणी आके बराबर कौन।
ଏ ଶୁଣୁ, ତୋ ବୋଉକୁ ନେଇ ଯାଇ କୁହ ସେଠି ତୁ ଜେଜେ ଯୋଉଠି ତୁ ଦେଖିନୁ କି?
ହୁଁ।
ଦେଖିନୁ କି?
ହଁ।
ଦେଖେଇଦବୁ ତୋ ବୋଉ।
ହଁ। କୁହ ବଡ଼ଟେ ହେଇଯିବ ଗୋଡ଼ ଖୁସି।
କୋଉଠି ଯିବ ସେଇଟା?
ହୁଁ।
ସେପଟଟା କୁହ। ମୋ କଥା ମୋ କଥା।
ଏଇଟା ମାରିବୁନି ଏକାନେ।
ଧୀରେ କହ, ଧୀରେ ଉଠିଲୁ।
ଫୋନ ପଡ଼ିଯିବ ବାଗି କରେ। ଫୋନ ପଡ଼ିଯିବ ଏଇଠି।
କୁହଟା କେତେ ଗାଢ଼ା ଅଛି। ହଁ, ଜେଜେ ଥିଲେ ବହୁତ ଖୁସି ହୁଅନ୍ତା ନାଇଁ? ଏଇଠି ଜେଜେ ମାଳି ଘରେ ଜେଜେ ଏଇଠି ପୋଡ଼ା ହେଇଥିଲା ମଶାଣି। ଏଇଟା ମଶାଣି। ଭଲ ନନ୍ଦ ଗୋଟେ ହେଇଛି। ଏଇଟା ଦେଖିବ କୁଆଡ଼େ ଗଲେ ଲୋକ ମାଟି ମାଂସ ହେଇ କୁଆଡ଼େ। ଏଇଠି ଜେଜେ ପୋଡ଼ା ହେଇଥିଲା ଏଇଠି ବା।
ହୁଁ।
ମା ବା ସବୁ ଦୋରାନି ସବୁ କରିଛି।
ହଁ, ତୁ ଯା ସେଠି।
ତୋ ମା ଏମିତି କରିଛି ଦରଣ୍ଡି।
ମଣିଷ ମରିଗଲା ପରେ କିଛି ନୁହଁ ନାଇଁ।
ହାଡ଼।
ଏଇଠି ମଶାଣି, ଏଇଠି କୁହ ଆଉ ନାଇଁ କି?
ଦେ ରହିଲେ ଦେଖିଆ।
ହାଡ଼ ସେଠି ପଡିଛି।
କୋଉଠି? ଏରା ଇଏରା ହାଡ଼ ନୁହଁ।
ହେଇଠି ବା ହାଡ଼ ସେଇ।
କେତେ ପୁଅ ଦେଖୁନ ଗାଢ଼ା। ଯାହା ହଉ, ତାଙ୍କ ଜେଜେଙ୍କର ସ୍ମୃତି ରହିଲା କି ନାହିଁ? ହନୁମାନଟା ଯାହା ଆଦରିକି ରହିଥିଲେ କି କେତେ ଆହୁରି ଉନ୍ନତି କଲା, ଆହୁରି ଉନ୍ନତି ମଠଟା ହବ। ଏଇ ଜଙ୍ଗଲ ସବୁ ତମର ଟି?
ଆହୁରି ଭିତରକୁ ଅଛି।
ହୁଁ।
ଏ ଯାଇକି ଜୁଆଇଁ ଜୁଆଇଁ ହେରେ ପାଇ।
ଦୁଆଁ ଯାଇ ସେଠି ପୋଡା ଖାଇବାରେ ହବ।
ଏଇଟା ଆମ ପଞ୍ଚାୟତ।
ଜୁଆଇଁ ବା ଜୁଆଇଁ ସେପଟେ ବାହାରିନି କି?
ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପଟିଆ। କହିଲି କୁଆଡ଼େ ମଲେ ଗଲେ ମାଟି ମାଂସ ହେଲା, ଆଉ ମଣିଷ ଦେଖିବାକୁ ପାଇବନି ନାଇଁ କି? ଗଲେ କେଡ଼େ ବଡ଼ ଦଶରଥ ମାନେ ବୁଢ଼ା ବୁଢ଼ା ଦଶରଥ ଭଳିଆ ଦେଖିବା ପାଇଁ।
ଆଜି ବିତିଗଲା ଏଇ 3 ରାତି 3 ରାତି।
ହଁ। ଝଡ଼ିଆ ରୋଗଟା ଭିତରେ ଭିତରେ ହେଉଛି, ଝଡ଼ି ଯାଆନ୍ତାନି କି?
ତଥାପି ନୁହଁ, ଖାଲି ଜୋରେ ସେ ଟାଙ୍ଗିଟି ଯୋଉ ପାଟି, ତୁ ଟିକେ ଘଷୁନୁ ଜୋରସେ ମାନେ।
ମଠ ପଛପଟ
ଆମେ ଯିବା ଷଣ୍ଢେଶ୍ୱର।
ମାନେ ପୁରା ପରିଷ୍କାର ପରିଚ୍ଛନ୍ନ। ଆମେ ଏଠି ଆଗରୁ ମହାମାୟୀ ପୂଜା କରୁଥିଲୁ ଏଠି ଏ ଚଉରା ମୂଳରେ ହନୁମାନ ଆସିକି ତାଙ୍କ ଜେଜେ ପୂଜା କରନ୍ତି। ଏଠି କ୍ଷୀର ଭାତ ହେରିକା ଦିଆ ହୁଏ। ତାଙ୍କ ମା ବସିଛନ୍ତି, ତାଙ୍କ ମା ତ ସେଇ ଶୋଉଛନ୍ତି। ଦିନ ଯାକ ଏଠି ରହୁଛ?
ନାଇଁ ଲୋ, ସବୁ କୁଆଡ଼େ ଗଲେ ତଳକୁ ଚାରିଟା ରାତିରୁ ଠାକୁର ଜଳ ପାଇଛନ୍ତି।
ହଁ। ସେଇଆ ପରା କହୁଛି ମୁଁ, କୁଆଡ଼େ ମାଟି ପାଉଁଶ ହେଇ କୁଆଡ଼େ ଗଲେ।
ଏଇନା ଆଇଲ ଦେଖିକିରି କେତେ ଚାରିଟା ରାତିରୁ ଠାକୁର ଜଳ ପାଇସାରିଲେଣି। ଲୋକମାନେ ଭୋଗ ଆଣିଛନ୍ତି, ସବୁ ଦୁଆର ଶୁଖୁଳା ଦିଆହେଇଛି ଆଉ ସମସ୍ତେ ଭୋଗ ସେଇ ଘରେ ଭୋଗ ଥୁଆ ହେଇଛି।
ଥୁଆ ହେଇଛି। ଧଇଲ।
ଦିଅ ଦିଅ, ଜଳ ପାଇନାହାନ୍ତି। ସେ ଆସିବ ବଇନ ନାହିଁ, ବଇନ ଯାଇଛି କୁଆଡ଼େ। ରଣ୍ଡା ଇଏ ପ୍ରଦୀପ କଣ ପାଇଁ ତୁ ଦିଅଁ କଠେଇ ଆଉ ସିଏ ତ ଛି କରିଦେଲେ ସବୁଠିକି।
ଠିଆ ହେଇକି କେହି ପୂଜା କଣ ମନେ
କହିଲେ ଟଙ୍କା ପଇସାରେ ମୋର ଲାଳସା ନାହିଁ କି ମୋର ନଡ଼ିଆ କଦଳୀରେ ଇଏ ନାହିଁ, ଲୋଭ ନାହିଁ। ସବୁଠିକି ଲୋଭ ମାୟାକୁ ଭଗବାନ ନେଇଗଲେ ସେମାନେ।
ମୋ ପୁଅର ବାହାଘର ଯାଇଥିଲି, ଜେଜେ କହିଥିଲେ ମୁଁ ଥିଲେ ତୋ ପୁଅର ବାହାଘର ସାଙ୍ଗ କହିଥିଲି କହିଥିଲେ ଜେଜେ।
ହଁ, କହୁଥିଲେ
କାର?
କାନକୁ ବାହାଘର ଜେଜେ ଆସିନା।
କାଲି ଦେଖିଲୁ ଗୀତା ସେ କୁହ ଯୋଉଠି ସେ ବାହା ହେଇଛନ୍ତି ଦେଖିଲୁ ସେଇଠି।
ହଁ, ମଶାଣି ଯାଇଥିଲ ନା?
ମୁଁ ବରଷେ ହେଲା ଆସିନି। ଗୀତ
ଆଉ ହାଡ଼ ଟିକେ ଟିକେ ପଡୁଛି, ମୁଠାଟେ ପାଉଁଶ ହେଇଗଲା, କୁଆଡ଼େ ଉଡ଼ିଗଲେ କୁଆଡ଼େ ସବୁ ମାୟାକୁ କାଟିଦେଲେ।
ଇଆଡ଼େ ଆସ, ଏପଟକୁ ଆସୁନ।
ଏ ନଡ଼ିଆ କଦଳୀ କିଏ ଖାଉଛି? ଏ ବଇଁଶୀ ଜେଜେଘର ନା ଏ ଗୀତା ଦେଖିଛୁ ଗୋଟେ।
ମୋ ପୁଅର ବାହାଘର ଯାଇଥିଲା, ମୁଁ କହିଥିଲି ଜେଜେ କହିଥିଲେ 16 ସୋମବାର କରିବୁ।
ହଁ, ଯାଚିଲେ ସେମିତି ଦେଲେ ପୁଅ ଭାଇ ଘର
ମୋ ପୁଅଟା ଥିଲା।
କଣ ଏଣିକି ତାର?
ଖାଇସାରିଲେ ଲୋକ
ହୁଁ।
ନଉଥାଉ କଣ ଆମକୁ ସେ ନଡ଼ିଆ କଦଳୀ ଖାଇକି ସେ ଅଛନ୍ତି, ଆମେ ନ ଖାଇକି ବି ଅଛୁ,
ସେଠି ଗୀତା ହଉଥିବା।
ବନ୍ଦ କରିଦେ।
ଟିକେ ନିଖିଏ ଖାଇକିରି ଅଛୁ।